To my channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ମୁଁ ଫ୍ଲିପକାର୍ଟରୁ ଦୁଇଟି କୁର୍ତ୍ତା ସେଟ୍ ମଗାଇଛି, ଯେଉଁଥିରେ କି ପ୍ୟାଣ୍ଟ, କୁର୍ତ୍ତି ଆଣ୍ଡ ଚୁର୍ନି ଆସିଛି। ଆମେ ସେଇଟାକୁ ଟ୍ରାଏ ଅନ୍ କରିବା ଆଣ୍ଡ ଦେଖିବା ତା'ର କ୍ୱାଲିଟି କେମିତି ଆସିଛି, କପଡ଼ା ମ୍ୟାଟେରିଆଲ୍ କେମିତି ଆସିଛି, ପଇସା ଅନୁଯାୟୀ ଡ୍ରେସ୍ଟାର ୱର୍ଥ ଇଟ୍ କି ନାହିଁ। ଏଇଟା ସେଇ ଫ୍ଲିପକାର୍ଟରୁ ମଗେଇଛି। ଏଥର ଆକୁ ଆମେ ପିନ୍ଧିବା ଆଣ୍ଡ ୟାକୁ ଦେଖିବା ଯେ ଏଇଟା କେମିତି ଆସିଛି। ଏଇଟା ପୁରା ଅନେଷ୍ଟ ରିଭ୍ୟୁ ହେବ। ମୁଁ ୟାକୁ ଫାଷ୍ଟ ପିନ୍ଧିବି ନାହିଁ, ଜଷ୍ଟ ବାସ୍ ଖୋଲିକିରି ହିଁ ୟାକୁ ଦେଖିଛି ଏଇଟା କେମିତି ଆସିଛି ବୋଲି। ମୁଁ ୟାକୁ ପିନ୍ଧିବି ନାହିଁ, ମୁଁ ପିନ୍ଧିବି ଆଉ ଆପଣଙ୍କୁ ରିଭ୍ୟୁ ଦେବି ଯେ ଏଇଟା କେମିତି ଆସିଛି, ଆପଣ ଏଇଟା କିଣିଲେ ଭଲ ହେବ କି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଡ୍ରେସ୍ଟା ଆମର ଏଇଟା ଆସିଲା, ବ୍ଲୁ କଲର୍ ଡ୍ରେସ୍ଟା ଅଛି, ବ୍ଲୁ ଆଣ୍ଡ ହ୍ୱାଇଟ୍ ଅଛି। ଏଇଟାକୁ ଚାଲ ଖୋଲିବା। ମୁଁ ସାଇଡ଼୍ରେ କ୍ଲିପ୍ ଆଟାଚ୍ କରିଦେବି, because ଏଠି ଦେଖେଇବାଟା ମୋତେ ଠିକ୍ ହେଇପାରିବନି, ମାନେ ବ୍ୟାକଗ୍ରାଉଣ୍ଡରେ ମୁଁ ଛିଡ଼ା ହେଇକି ଦେଖେଇ ପାରିବିନି, ତ ସେଥିଲାଗିକା ମୁଁ ୟାର ସାଇଡ଼୍ରେ ଭିଡ଼ିଓ ଆଟାଚ୍ କରିଦେବି। ଏଇଟାକୁ ମୁଁ ଜଷ୍ଟ ଏବେ ପିନ୍ଧିକିରି ଆସିଲି, ଦେଖିଲି ଯେ ଏଇଟା ମୋତେ ପିନ୍ଧିଲା ପରେ କେମିତି ଲାଗିଲା। ମୋର ଫାର୍ଷ୍ଟ ରିଭ୍ୟୁ ଏଇଟାକୁ ପିନ୍ଧିଲା ପରେ ଯାହା ମୋ ମନକୁ ଆସିଲା ମୁଁ ସେଇଟାକୁ ହିଁ ଆପଣଙ୍କୁ ଜଣେଇବି। କିଛି ବି ମୁଁ ମାନେ ଖରାପ ଆସିଥିବ ମୁଁ ତାକୁ ଭଲ କରି କହିବି, ସେମିତି ବିଲକୁଲ ବି ନୁହେଁ। ଯାହା ମୋତେ ଲାଗିଲା, ଯାହା ମୋତେ ଫିଲ୍ ହେଲା ଏଇଟାକୁ ପିନ୍ଧିଲା ପରେ, ମୁଁ ସେଇଟାକୁ ହିଁ ଆପଣଙ୍କୁ ଜଣେଇବି। ତ ୟାର ଆସିଛି ପ୍ୟାଣ୍ଟ ଆସିଛି, ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ ଗୋଟେ ଆସିଛି ଆଣ୍ଡ ଏଇଟାର କୁର୍ତ୍ତି ଆସିଛି, କୁର୍ତ୍ତି ଆସୁଛି ଦେଖନ୍ତୁ, ଆଣ୍ଡ ଗୋଟେ ଚୁନି ଆସିଛି ତା ସହିତ। ଚୁନିର ଲେନ୍ଥ ବହୁତ ହି ଭଲ ଅଛି। ଡ୍ରେସ୍ ଉପରେ ଟିକେ କହିଦେଉଛି। ଏ ଡ୍ରେସ୍ରେ ଦେଖନ୍ତୁ ମୟୂରୀ ପ୍ରିଣ୍ଟ ହେଇଛି, ମୟୂରୀ ପ୍ରିଣ୍ଟ ହେଇଛି ଆଣ୍ଡ ଏଥିରେ ଫ୍ଲୋରାଲ ପ୍ରିଣ୍ଟର ପ୍ୟାଟର୍ନ ଅଛି ଆଣ୍ଡ ଏହାର ଫ୍ୟାବ୍ରିକଟା ହେଉଛି ଭିସ୍କୋସ୍ ରେୟନ୍ ଅଛି। ବହୁତ ହି ମାନେ କମ୍ଫର୍ଟେବଲି ଲାଗିଲା ମୋତେ ପିନ୍ଧିଲା ପରେ, ବହୁତ ହି ସଫ୍ଟ ମ୍ୟାଟେରିଆଲ୍ ଲାଗିଲା। ଗରମ ତ ଜମାରୁ ବି ମୋତେ ଲାଗିଲାନି ଏଇଟାକୁ ପିନ୍ଧିଲା ପରେ। ଖରାଦିନ ପାଇଁକା ଏଇଟା ବହୁତ ହି ଭଲ। ଏବେ ଯେଉଁଭଳିଆ ଗରମ ହେଉଛି, ସେ ଯଦି କିଛି ଅକେଜନ୍ ଅଛି ଆପଣଙ୍କର, ତ ଏ ଗରମରେ ଯଦି ବି ଏଇଟା ଆପଣ ପିନ୍ଧନ୍ତି, କିଛି ବି ବେଶୀ ଆପଣଙ୍କୁ ଗରମ ଲାଗିବନି। ବହୁତ ହି କମ୍ଫର୍ଟେବଲି ଏଇଟା ଆପଣ ୟାକୁ ୱେୟାର କରିପାରିବେ। ୟାର ହାତ 3/4 ସ୍ଲିଭ୍ସ ରହିବ, 3/4 ସ୍ଲିଭ୍ସ ଅଛି ୟାର। ଆଣ୍ଡ ଏଟାର ସ୍ମଲ୍ ସାଇଜ୍ ଥିଲା। ଆର ପ୍ରାଇସ୍ ମୋତେ ପଡ଼ିଥିଲା 699। ଏ ଡ୍ରେସ୍ର ପ୍ରାଇସ୍ ମୋତେ ପଡ଼ିଛି 699। ଏଇଟା କ୍ଲୋସିଆ କୁର୍ତ୍ତା ପ୍ୟାଣ୍ଟ କୁର୍ତ୍ତା ସେଟ୍ ରହୁଛି। ଏଟାର ଆପଣ ଫ୍ଲିପକାର୍ଟରୁ ଏଇଟାକୁ ଅର୍ଡ଼ର କରିପାରିବେ। ୟାର ସାଇଡ଼୍ ବର୍ଡ଼ରରେ ଦେଖନ୍ତୁ, ଏଇଟା ସାଇଡ଼୍ ବର୍ଡ଼ରରେ ଗୋଟେ ପ୍ରିଣ୍ଟ ଅଛି, ବହୁତ ହି ସୁନ୍ଦର ପ୍ରିଣ୍ଟ ଏଇଟା ଅଛି। ଆଣ୍ଡ ତଳେ କିଛି ବି ବର୍ଡ଼ରରେ କିଛି ବି ପ୍ରିଣ୍ଟ ନାହିଁ। ଆଣ୍ଡ ନେକ୍ଟାର ହାର୍ଟ ନେକ୍ ରହୁଛି ଆଣ୍ଡ ପଛପଟେ ଏମିତି ରାଉଣ୍ଡର ନେକ୍ ରହୁଛି। ଏଇଟା ଦେଖନ୍ତୁ କ୍ଲୋସିଆ ବ୍ରାଣ୍ଡ, ଏଇଟା କ୍ଲୋସିଆ ବ୍ରାଣ୍ଡର, ଏଇଠି ଦେଖନ୍ତୁ ଆପଣ କ୍ଲୋସିଆ ବ୍ରାଣ୍ଡର ଲେଖା ହେଇଛି। ଆର ଲେନ୍ଥଟା ଟିକେ ମୋତେ ଟିକେ ଲେନ୍ଥ ଅଧିକ ଲାଗିଲା, ତ ଏ ଲେନ୍ଥକୁ ଚାହିଁଲେ ଆପଣ ହାଇଟ୍ ଅନୁଯାୟୀ, ମୋର ହାଇଟ୍ 5 ଫିଟ୍ ହେବ, ତ ସେଥିପାଇଁ ମୋତେ ଲେନ୍ଥ ଟିକେ ବଡ଼ ଲାଗିଲା। ଏଇଟାକୁ ଆପଣ କାଟିକି ଆଉ ଟିକେ ଟେଲର ପାଖରେ ଯାଇକି ଟିକେ ଲେନ୍ଥ ଛୋଟେଇ ଦେଲେ ଏଇଟା ବହୁତ ହି ସୁନ୍ଦର ଲାଗିବ। ଆଣ୍ଡ ଆର ପ୍ୟାଣ୍ଟ ଉପରେ ଯଦି କହିବି, ପ୍ୟାଣ୍ଟଟା ମୋତେ ଅଣ୍ଟା ବହୁତ ହି ଫିଟିଂ ହେଲା, ଅଣ୍ଟା ବହୁତ ଠିକ୍ ଅଛି, ଅଣ୍ଟାର କିଛି ବି ଏକ୍ସଟ୍ରା ମାନେ ଟାଇଟ୍ ହେଲାନି, ମୋତେ ଠିକ୍ ଅଣ୍ଟା ଲାଗିଲା। ଆର ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ବହୁତ ହି କମ୍ଫର୍ଟେବଲ୍ ଲାଗିଲା। ଏଇ ତଳେ ଦେଖନ୍ତୁ, ତଳେ ଏମିତି ସେଇ ଯେଉଁ ସାଇଡ଼୍ରେ ଥିଲା ଡ୍ରେସ୍ର ଯେମିତି ସାଇଡ଼୍ରେ ଥିଲା ବର୍ଡ଼ର ଗୋଟେ, ସେମିତି ଏଠି ଗୋଟେ ବର୍ଡ଼ର ଦେଇଛି। ଆଣ୍ଡ ଏଇଟା ଓଢ଼ଣୀର ଲେନ୍ଥଟା ବହୁତ ହି ଲମ୍ବା ଅଛି ଆଣ୍ଡ ଓଢ଼ଣୀରେ ବି ସେଇ ପ୍ରିଣ୍ଟ ଦେଇଛି। ଏଠି ଏମିତି ଦେଖନ୍ତୁ ମୟୂର ଭଳିକା ପ୍ରିଣ୍ଟ ଅଛି ଆଣ୍ଡ ଏ ପ୍ୟାଣ୍ଟରେ ଯେଉଁ ପ୍ରିଣ୍ଟ ଥିଲା ଏଇଟା ସେଇ ଭିତରେ ପ୍ରିଣ୍ଟ ଅଛି। ଏଥର ସେକେଣ୍ଡ ଡ୍ରେସ୍ଟା ଦେଖିବା ଯେ ସେଇଟା କେମିତି ଆସିଛି। ସେକେଣ୍ଡ ଡ୍ରେସ୍ଟା ଏଇଟା ଦେଖନ୍ତୁ, ଏଥିରେ ବି ପ୍ୟାଣ୍ଟ, କୁର୍ତ୍ତି ଆଣ୍ଡ ଚୁନି ଆସିଛି। କଲର୍ଟା ହେଉଛି ଗ୍ରୀନ୍ କଲର୍, ପୁରା ଡାର୍କ ଗ୍ରୀନ୍ କଲର୍ ଆସିଛି। ପୁରା ସିମ୍ପଲ୍ କୁର୍ତ୍ତା ଅଛି, ଆପଣ ଅଫିସ୍ ୱେୟାର କିମ୍ବା କଲେଜ ୱେୟାରରେ ଇଜିଲି ୟାକୁ ପିନ୍ଧିକି ଯାଇପାରିବେ। ଦେନ୍ ଦେଖନ୍ତୁ ଆର ଏଇ ନେକ୍ରେ ଏଠି ଗୋଟେ ସ୍କୋୟାର ପ୍ୟାଟର୍ନର ଅଛି, ସ୍କୋୟାର ପ୍ୟାଟର୍ନରେ ଏମ୍ବ୍ରଏଡ଼ର କାମ ହେଇଛି। ଏଥିରେ ସିକ୍ୱେନ୍ସର ଛୋଟ ଛୋଟ ସିକ୍ୱେନ୍ସର ମଝିରେ କାମ ହେଇଛି ଆଣ୍ଡ ସାଇଡ଼୍ରେ ଏଇଟା ସିକ୍ୱେନ୍ସର କାମ ହେଇଛି। ଏଇଟା ଇଜିଲି ବାହାରିବ ନାହିଁ, ମୁଁ ୟାକୁ ଟଚ୍ କରିକି ଜାଣି ହିଁ ପାରୁଛି ଯେ ଏଇଟା ନା ଇଜିଲି ବାହାରିବ ବି ନାହିଁ, ୟାକୁ ଧୋଇଲେ ବି ଏଇଟା ଇଜିଲି ବାହାରିବନି। ଆର ନେକ୍ଟା ତ ରାଉଣ୍ଡ ନେକ୍ ଅଛି, ବୋଟ୍ ନେକ୍ ଟାଇପ୍ର ଅଛି।
ଆଣ୍ଡ ପଛପଟେ ରାଉଣ୍ଡ ନେକ୍ ଅଛି। ଏଇଟା ବି ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଣ୍ଡ ଏଇଟା ହେଉଛି କଟନ୍ ସିଲ୍କ ଅଛି। ଏଇଟା ଟିକେ ପିନ୍ଧିଲା ପରେ ମୋତେ ଟିକେ ଗରମ ଲାଗିଲା। ସେ ଫାର୍ଷ୍ଟ ଡ୍ରେସ୍ ଅପେକ୍ଷା ଏଇଟା ମୋତେ ଟିକେ ଗରମ ଫିଲ୍ କଲା, ମାନେ ଟିକେ ବେଶୀ ଟିକେ ଝାଳ ବୋହିଲା ପରିକା ଟିକେ ଲାଗିଲା। ଏଇଟା କେଉଁ ବ୍ରାଣ୍ଡର ଦେଖିଦେବା। ଏଇଟା ବ୍ରାଣ୍ଡ ହେଉଛି, ଏର ବ୍ରାଣ୍ଡ ଏଠି ଲେଖା ହେଇନି, ବଟ୍ ଏଇଟା ଫ୍ଲିପକାର୍ଟରେ ଜିବୋଇ କୁର୍ତ୍ତା ପ୍ୟାଣ୍ଟ ସେଟ୍ ବୋଲି ଲେଖା ହେଇଥିଲା। ତାର ଚାରିଟା କଲର୍ରେ ଆପଣଙ୍କୁ ମିଳିଯିବ, black, red, green and wine କଲର୍ର। ଏଇ ଯେଉଁ ଗ୍ରୀନ୍ କଲର୍ଟା ଅଛି, ଏଇଟା ବ୍ଲାକ୍ କିମ୍ବା ରେଡ଼୍ କିମ୍ବା ଗ୍ରୀନ୍ କିମ୍ବା ଆପଣଙ୍କୁ ୱାଇନ୍ କଲର୍ ମିଳିବ। ବଟ୍ ପ୍ୟାଣ୍ଟ ଆଉ ଓନି, ପ୍ୟାଣ୍ଟ ଆଉ ଚୁନିରେ ଏଇ ବେଜ୍ କଲର୍ର ଆପଣଙ୍କୁ ମିଳିବ। ଏହାର ପ୍ୟାଣ୍ଟଟା ବି ସେଇ ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି। ଦେଖନ୍ତୁ, ଏହାର ପ୍ୟାଣ୍ଟଟା ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି। ଆଣ୍ଡ ଆର ଏଇ ତଳରେ ଏଇ ଗୋଟାପଟିର କାମ ହେଇଛି, ଲେସ୍ର କାମ ହେଇଛି, ଆମର ଗୋଲ୍ଡେନ୍ କଲର୍ ଲେସ୍ର। ଆଣ୍ଡ ଏ ପୁରା ଲାଷ୍ଟରେ ଏଠି ଟ୍ରାଇଙ୍ଗେଲ୍ ସେପ୍ର ବି ସେଇ ଗୋଟାପଟି ଲେସ୍ର କାମ ହେଇଛି। ଏହାର ବି ଫିଟିଂ ମୋତେ ବହୁତ ହି ଭଲ ଆସିଲା। ଆଣ୍ଡ ଚୁନିଟା ବି ଆର ଲେନ୍ଥ ବହୁତ ହି ଭଲ ଅଛି। ଚୁନିର ଲେନ୍ଥ ଆପଣ ଦେଖନ୍ତୁ। ଆଣ୍ଡ ତାପରେ ଏଟାର ଲାଷ୍ଟ ବର୍ଡ଼ରରେ ଏମିତି କ'ଣ ଲଟକନ୍ ଟାଇପ୍ର ଲାଗିଛି। ଆଣ୍ଡ ଏଥିରେ ବି ସେଇ ଗୋଲ୍ଡେନ୍ର, ଆମର ଗୋଲ୍ଡେନ୍ ଲେସ୍ର କାମ ହେଇଛି। ଓଢ଼ଣୀଟା ସାରା ଦୁଇ ପଟ ସାଇଡ଼୍ରେ, ଆପଣ ଓଢ଼ଣୀକୁ ଯେଉଁ ସାଇଡ଼୍ରେ ଚାହିଁଲେ ସେଇଟାରେ ଏଇଟାକୁ ପକାଇ ପାରିବେ। ପ୍ରାଇସ୍ ଥିଲା 621 ଟଙ୍କା। ଏଇଟା 621 ଟଙ୍କା। ଆର ସ୍ଲିଭ୍ସ ଯଦି କହିବି, ସ୍ଲିଭ୍ସଟା ବି ସେଇ 3/4 ସ୍ଲିଭ୍ସ ହିଁ ଆର ରହୁଛି। ପୁରା ସିମ୍ପଲ୍ କୁର୍ତ୍ତୀ ରହୁଛି, ପୁରାପୁରି ଗ୍ରୀନ୍ କଲର୍ର ପୁରା ସିମ୍ପଲ୍ କୁର୍ତ୍ତୀ ରହୁଛି। ବାସ୍ ଏଇଠି ଏତିକି କାମ ହେଇଛି ଆଣ୍ଡ ପ୍ୟାଣ୍ଟର ତଳେ ଯେଉଁ ଲେସ୍ରେ କାମ ହେଇଛି। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ କ୍ଲାସି ଦେଖାଯାଉଛି ଏ ଡ୍ରେସ୍ଟା ପିନ୍ଧିଲେ। ଆପଣ ଏଟାକୁ ଅଫିସ୍ ୱେୟାର କିମ୍ବା କଲେଜରେ ଯଦି କୌଣସି ଫଙ୍କସନ୍ରେ ବି ପିନ୍ଧୁଛନ୍ତି, ବହୁତ ୟୁନିକ୍ ଦେଖାଯିବେ, କାହିଁକିନା ଏଇଟା ସିମ୍ପଲ୍ ସହିତ କ୍ଲାସି ବି ଦେଖାଯାଉଛି। ବେଶୀ କିଛି କାମ ହେଇନି, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଦେଖିବା ଯେ ପ୍ରାଇସ୍ ଅନୁଯାୟୀ ଡ୍ରେସ୍କୁ ମୁଁ କେତେ ପଏଣ୍ଟ ଦେଉଛି 10ରୁ। ଆଣ୍ଡ ଏଇଟା ଆକ୍ଚୁଆଲି ପ୍ରାଇସ୍ ଯେତିକି ଅଛି ସେତିକି ଅନୁଯାୟୀ ଏଇଟା ମାନେ ୱର୍ଥ ଇଟ୍ କି ନାହିଁ, ଆପଣ ଏଇଟା କିଣିଲେ ଲାଭରେ ରହିବେ କି ନାହିଁ। ଡ୍ରେସ୍ରେ ମୁଁ ଗୋଟେ ମାର୍କ କାଟିପାରିବିନି, କାହିଁକିନା ଡ୍ରେସ୍ର କପଡ଼ା ବହୁତ ହି ସ୍ମୁଥ୍ କପଡ଼ା ଅଛି, ପୁରା କଟନ୍ ଲାଗୁଛି, ବହୁତ ହି ସୁନ୍ଦର କପଡ଼ା ଅଛି। ୟାର ଚୁନିର ଲେନ୍ଥ, ପ୍ୟାଣ୍ଟର ବି ଲେନ୍ଥ, ଫିଟିଂ ସବୁକୁ ମୁଁ 10 ଆଉଟ୍ ଅଫ୍ 10 ଦେବି। ବାସ୍ ଟିକେ ଡ୍ରେସ୍ର ଲେନ୍ଥ ମୋତେ ଟିକେ ଲମ୍ବା ଥିଲା, ସେଇଟା ମୁଁ ଫିଟିଂ କରିଦେବି ଟେଲର୍ ପାଖରେ ଯାଇକି। ଦେନ୍ ସେକେଣ୍ଡ, ଏ ଡ୍ରେସ୍କୁ ମୁଁ 10ରୁ 9 ଦେବି, କାହିଁକିନା ଏଇଟା ଟିକେ ମୋତେ ପିନ୍ଧିଲା ପରେ ଟିକେ ଝାଳ ବୋହିଲା, ଟିକେ ଗରମ ହେଲା, ନହେଲେ ନାହିଁ ଆଉ ସବୁ କିଛି ଭଲ। ଏଇଟା ଶୀତ ଦିନେ କିମ୍ବା ବର୍ଷା ଦିନେ ପିନ୍ଧିଲେ ବି ଚଳିବ। ବାକି ଖରା ଦିନ ପାଇଁ ଟିକେ ଏଇଟା ଡାଇସି ହେଇଯିବ, ମାନେ ଟିକେ ଝାଳ ବୋହିବ, ଆପଣ ବେଶୀ ସମୟ ୟାକୁ ପିନ୍ଧିକି ମାନେ ରହିପାରିବେନି। ତ ଦେନ୍ ଏଇଟା ହେଉଛି, କିନ୍ତୁ ନହେଲେ ଏହାର ପ୍ରିଣ୍ଟ ଆଣ୍ଡ ଏହାର ଯେଉଁ ଫ୍ୟାବ୍ରିକ୍ ଅଛି, ଫ୍ୟାବ୍ରିକ୍ ବି ଏହାର ବହୁତ ହି ଭଲ ଅଛି। କଟନ୍ ସିଲ୍କ ଫ୍ୟାବ୍ରିକ୍ ଅଛି, ଫ୍ୟାବ୍ରିକ୍ ବହୁତ ବି ଭଲ ଅଛି। ଆଣ୍ଡ ଚୁନି ତ ଏହାର ସବୁଠାରୁ ବେଷ୍ଟ ପାର୍ଟ ଥିଲା। ଚୁନିରେ ତ ମାର୍କ କାଟି ବି ହେବନି। ଏ ଚୁନିକୁ ଗୋଲ୍ଡେନ୍ କଲର୍, ଆପଣ ଜାଣିଛନ୍ତି ସବୁ ଡ୍ରେସ୍ ସହିତ ଆମେ ଗୋଲ୍ଡେନ୍ କଲର୍ ପିନ୍ଧିଦେଉ ଅଲଗା ଅଲଗା କିଛି ମାନେ କଲର୍ ଡ୍ରେସ୍ ସହିତ। ଯଦି ଆପଣ ବି ଚାହିଁବେ, ଗୋଲ୍ଡେନ୍ କଲର୍ ପ୍ୟାଣ୍ଟ ଚୁନିକୁ ଅଲଗା କିଛିରେ ୟୁଜ୍ କରିପାରିବେ। ଏହାର ଏଇ ଗୋଲ୍ଡେନ୍ କଲର୍ ପ୍ୟାଣ୍ଟ ଆଣ୍ଡ ଚୁନି ପାଇଁକା, ହଁ, ମୁଁ କହିବାକୁ ଭୁଲିଗଲି ଯେ ୟାର ସାଇଡ଼୍ରେ ପକେଟ୍ ଅଛି। ଏ ଡ୍ରେସ୍ର ପ୍ୟାଣ୍ଟର ସାଇଡ଼୍ରେ ପକେଟ୍ ବି ଅଛି। ତ ଏଇଟା ଗୋଟେ ବହୁତ ହି ପ୍ଲସ୍ ପଏଣ୍ଟ, କାହିଁକିନା ଝିଅମାନେ ସବୁବେଳେ ଚାହାନ୍ତି ଡ୍ରେସ୍ରେ ପକେଟ୍ ଥାଉ ଫୋନ୍ ରଖିବା ପାଇଁକା। ତ ଏ ଡ୍ରେସ୍ରେ ପକେଟ୍ ଅଛି, ପ୍ଲସ୍ ପଏଣ୍ଟ। ମୁଁ ଆକୁ ପ୍ଲସ୍ ଦେବି। ବାକି ଗୋଟେ ଜିନିଷ ମୋତେ ଲାଗିଲା, ୟାର କପଡ଼ା ଟିକେ ମୋତେ ଗରମ ଟାଇପ୍ର ଫିଲ୍ ହେଲା, ଟିକେ ଝାଳ ବୋହିଲା। ନହେଲେ ଆର ସବୁ କିଛି ପ୍ୟାଟର୍ନ, ଷ୍ଟାଇଲ୍ ଆଣ୍ଡ ଆର colour combination, golden plus green ତ ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ ଅଛି। ଆଉ ଏ ଡିପ୍ ଗ୍ରୀନ୍ଟା ଡ୍ରେସ୍ ବହୁତ ହି ସୁଟ୍ କରେ ଦେହ ଉପରେ, ବହୁତ ଏଇଟା ସୁଟ୍ କରେ ପିନ୍ଧିଲେ। ଏଇଟା ବି ବହୁତ ଭଲ। ବାକି ଏଟାକୁ 9 ଏଇଥିପାଇଁ ଦେଲି, ଟିକେ କପଡ଼ା ଯୋଗୁରୁ ମୁଁ ଆକୁ 9 ଦେଲି। ବଟ୍ ଏ ଡ୍ରେସ୍ଟା ସତରେ ବହୁତ ହି ସୁନ୍ଦର ହେଇଛି। ଆପଣ ଏଇଟାକୁ ପିନ୍ଧିଲା ପରେ, ମାନେ କିଣିଲା ପରେ ବିଲକୁଲ ବି ରିଗ୍ରେଟ୍ ଫିଲ୍ କରିବେନି ଯେ ଆପଣଙ୍କର ପଇସା ୱେଷ୍ଟ ହେଇଛି। ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କିଣିପାରିବେ କି କିଣିବେ କି ନ କିଣିବେ। ବଟ୍ ଏଇଟା ବହୁତ ହି ଭଲ ଲାଗିଲା। ଯଦି ଆପଣ ମାନେ ଡେଲି ୟୁଜ୍ କିମ୍ବା କଲେଜ ପିନ୍ଧିକି ଯିବା ପାଇଁକା କିମ୍ବା କୌଣସି ଅଫିସ୍ ଯିବା ପାଇଁକା ଏସବୁରେ ପିନ୍ଧିବାକୁ କୁର୍ତ୍ତୀ ପସନ୍ଦ କରନ୍ତି, ତ ଏଇଟାକୁ ନିଶ୍ଚିନ୍ତ ମୁଁ ରେକମେଣ୍ଡେସନ୍ କରିବି। 10 ଆଉଟ୍ ଅଫ୍ 10। ଏଇଟାକୁ ଆପଣ ସିଓର କିଣନ୍ତୁ, ଏଇଟା ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ସତରେ ଏଇଟା କିଣିଲା ପରେ ଯାହା ବି ଲାଗିବ, ଆପଣ ଆସିକି ମୋ କମେଣ୍ଟରେ ଜଣାଇ ପାରିବେ। ମୋ ରିଭ୍ୟୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା କି ମୋତେ ଆହୁରି ରିଭ୍ୟୁ ଭିଡ଼ିଓ ଆଣିବା ପାଇଁକା ଇଚ୍ଛା ହେବ। ବହୁତ ଲାଇକ୍ସ କିମ୍ବା କମେଣ୍ଟ ଦେଖିଲେ ହିଁ ମୋତେ ଆହୁରି ଇନ୍ସପିରେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ଅଲଗା ମେସୋ ଫ୍ଲିପକାର୍ଟରୁ ଆଣିବା ପାଇଁକା। ତ ମୋ ରିଭ୍ୟୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.